ଜନାଦେଶକୁ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ବିଜେପିର ନେତା ରାଜେନ୍ଦ୍ର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ମୋତେ ଯଦି ଶୁଣିପାରୁଛନ୍ତି ତାହେଲେ ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ ବି ସେତିକି କନଫିଡେଣ୍ଟ ଅଛନ୍ତି କି, ଯେତିକି ଆତ୍ମବିଶ୍ୱାସର ସହିତ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ନିର୍ବାଚନ ପରେ ଯେ ଆମେ ଜିତୁଛୁ ପିପିଲି? ଆଜି ଯେତେବେଳେ ଫଳାଫଳ ବାହାରୁଛି, ଏବେ ବି ଯଦିଓ ଆପଣ ଆଉ 2 ଘଣ୍ଟା ପରେ ମଧ୍ୟ ଆମେ ବିଜେପିର ପ୍ରତିକ୍ରିୟା ନେବୁ, କିନ୍ତୁ ଏବେ ଆପଣ ସ୍ପଷ୍ଟୋକ୍ତି ରଖିବେ କି ହଁ, ଆପଣ ଜିତୁଛନ୍ତି ବୋଲି ପିପିଲି?
ନିଶ୍ଚିନ୍ତ ଭାବରେ ରାଜଶ୍ରୀ ମ୍ୟାଡ଼ାମ୍, ଯେହେତୁ ଆମେ ପରୀକ୍ଷା ଦେଇଛୁ ଏବଂ ଭଲରେ ପରୀକ୍ଷା ଦେଇଛୁ, ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିବୁ ପରୀକ୍ଷାରେ ପାସ୍ କରିବୁ। ଏବଂ ଏଇଥିପାଇଁ ମୁଁ କହୁଛି ଆମେ ପରୀକ୍ଷାରେ ପାସ୍ କରିବୁ ଯେ ମୁଁ ନିଜେ ସେଠି ପ୍ରତ୍ୟକ୍ଷ ଭାବରେ ଥିଲି। ସେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳ ବୁଲିଛି ଏବଂ ଡୋର୍ ଟୁ ଡୋର୍ ମଧ୍ୟ ଆମେ ପ୍ରଚାର କରୁଛୁ, ଲୋକଙ୍କ ସାଙ୍ଗେ ମିଶିଛୁ, ଲୋକଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ବିଭିନ୍ନ ପଞ୍ଚାୟତରେ ଗୋଟେ ସାଧାରଣ ଲୋକ ହିସାବରେ, ଦଳୀୟ ଲୋକ ହିସାବ ନ ହେଇ ସାଧାରଣ ଲୋକ ହିସାବରେ ମଧ୍ୟ ଆଲୋଚନା କରୁଛୁ। ସବୁ ଏଣ୍ଟାୟାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମାନଙ୍କର ଗୋଟେ ମନରେ ପରିବର୍ତ୍ତନର ଗୋଟେ ଆଭାସ ଦେଖିଛୁ ଆମେ।
ସାର୍, କିନ୍ତୁ ତିର୍ତ୍ତୋଲ, ବିଜେପୁର, ବାଲେଶ୍ୱର, ବାଲେଶ୍ୱର ତ ପୁଣି ଆପଣଙ୍କର ଗଡ଼ ଥିଲା, ଆପଣଙ୍କ ବିଧାୟକ ଥିଲେ, କିନ୍ତୁ ଦେହାନ୍ତ ପରେ ଆପଣଙ୍କଠୁ ଛଡ଼େଇ ନେଇଗଲା ବିଜେଡି। ତ ଏଇଠି କୋଉ ବେସିସ୍, କୋଉ ଆଧାରରେ ଆପଣ କହୁଛନ୍ତି ଜିତିବେ?
ନିଶ୍ଚିନ୍ତ ଭାବରେ ମୁଁ ସେଇ ଆଧାରକୁ ଯାଉଛି ମ୍ୟାଡ଼ାମ୍, ଯେ ଆମେ ଯେଉଁ ଭାବରେ ଲୋକଙ୍କର ସେଠି ପରିବର୍ତ୍ତନ ଗୋଟେ ଆଭାସ ଦେଖିଛୁ, ଲୋକମାନେ ଚିନ୍ତା କରିଛନ୍ତି, ମନେ ମନେ ଧରି ନେଇଛନ୍ତି ନିଶ୍ଚିନ୍ତ ଭାବରେ ଦୀର୍ଘ 35 ବର୍ଷର ଯେଉଁ ଦୁଇଟି ବିଜେଡ଼ି ଓ କଂଗ୍ରେସ ସେଠି ଶାସନ କରିଥିଲେ, କୌଣସି ବିକାଶର ଗୋଟେ ସେଠି ଆଭାସ ମିଳିନାହିଁ। ତେଣୁ ଲୋକମାନେ ଦେଖିଛନ୍ତି ଏଥର ପରିବାର ବିରୁଦ୍ଧରେ ମଧ୍ୟ ତାଙ୍କର ମତଦାନ ପ୍ରଦାନ କରିବେ। ଏବଂ ମହାରଥୀଙ୍କ ଦେହାନ୍ତ ପରେ ଯେଉଁଭଳି ଭାବରେ ତାଙ୍କର ପୁତ୍ର ରୁଦ୍ର ମହାରଥୀ ପ୍ରଚାର କରୁଛନ୍ତି ଯେ ତାଙ୍କର ପିତାଙ୍କର ଅଧାର ସ୍ୱପ୍ନକୁ ମୁଁ ପୂରଣ କରିବି।
ଶ୍ରୀଯୁକ୍ତ ପଣ୍ଡା, ଆପଣ କହୁଛନ୍ତି ଯେ ଆପଣ ପାଠ ବି ଭଲ ପଢିଛନ୍ତି, ପରୀକ୍ଷା ବି ଭଲ ଦେଇଛନ୍ତି ଏବଂ ଆପଣ ଜିତାପଟ ବି ଆପଣଙ୍କର ହବ।
କିନ୍ତୁ ଦୀର୍ଘ 30 ବର୍ଷ ମହାରଥୀ ପିପିଲିରେ ଶାସନ କରିଛନ୍ତି, ଏଭଳି କ'ଣ ତାଙ୍କର ସ୍ୱପ୍ନ ରହିଗଲା ଯେ ସେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ?
ନମ୍ବର କେତେ ରଖିବେ? ଯୋଉ ମାର୍ଜିନ ଥିଲା 2019ରେ, ଯଦି ଆପଣ ବିଜୟ ଲାଭ କରୁଛନ୍ତି ତାହେଲେ ନମ୍ବର କେତେ ରହିବ?
କ'ଣ 30 ବର୍ଷ ଶାସନ କରି ତାଙ୍କର ସ୍ୱପ୍ନ ପୂରଣ କରିପାରିଲେନି ଯେ ତାଙ୍କ ପୁତ୍ରକୁ ବର୍ତ୍ତମାନ ପ୍ରଚାର କରିବା ପାଇଁ ପଡ଼ୁଛି ଯେ ମୁଁ ତାଙ୍କର ସ୍ୱପ୍ନକୁ ପୂରଣ କରିବି?
ଶ୍ରୀଯୁକ୍ତ ପଣ୍ଡା, ଶୁଣିପାରୁଛନ୍ତି?
ମ୍ୟାଡ଼ାମ୍, ଭୁବନେଶ୍ୱରରୁ ଅନତି ଦୂରରେ ହେଉଛି, ଅତି ନିକଟତର ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ଶୁଣିପାରୁଛନ୍ତି ମୋ କଥା?
ଶ୍ରୀଯୁକ୍ତ ପଣ୍ଡା, ଟିକେ ମତେ ଉତ୍ତର ଦିଅନ୍ତୁ, ଆପଣ ଶୁଣିପାରୁଛନ୍ତି କି ମତେ?
ବିକାଶର କୌଣସି ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଲୁନି। ଆପଣ ଫନି ବେଶୀ ନିଶ୍ଚିନ୍ତ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଆଧାର ବୋଧେ ଭୋଟ ପରସେଣ୍ଟେଜ ପାଇଁ ରଖିଦଉଛନ୍ତି, କିନ୍ତୁ ସାର୍, ଗୋଟିଏ କଥା ମନେ ପକାଇବାକୁ ଚାହୁଁଛି, ଇଏ ବୋଧେ ଗୋଟିଏ ରାଜ୍ୟ, ପ୍ରଥମ ରାଜ୍ୟ ଯେଉଁଠି ପାଞ୍ଚ ପାଞ୍ଚ ଥର ଟର୍ମ ପରେ ବି ଯୋଉ ଆପଣ କୁହନ୍ତିନି ଗୋଟେ ଥାଏ ଆଣ୍ଟି ଇନକମ୍ବେନ୍ସି, ଇଏ ଶାସକ ଦଳ ପାଇଁ ନୁହେଁ, ଇଏ ବିରୋଧୀ ଦଳ ପାଇଁ ଥାଏ।
ହ୍ୟାଲୋ। ଆଜ୍ଞା। ହ୍ୟାଲୋ, ମୁଁ ଶୁଣିପାରିଲି ମ୍ୟାଡ଼ାମ୍, ଆଉ ଥରେ ଟିକେ।
ସାର୍, ଆଣ୍ଟି ଇନକମ୍ବେନ୍ସି ଏଠି ଶାସକ ଦଳ ପାଇଁ କି ଥାଏ ବୋଲି ଯାହା କୁହାଯାଏ, କିନ୍ତୁ ଯାହା ଇତିହାସ କହୁଛି, ଇଏ ବୋଧେ ଗୋଟିଏ ଷ୍ଟେଟ୍ ଯେଉଁଠି ଶାସକ ଦଳ ନୁହେଁ, ବିରୋଧୀ ଦଳଙ୍କ ପାଇଁ ଆଣ୍ଟି ଇନକମ୍ବେନ୍ସି ରହୁଛି। ପାଞ୍ଚ ପାଞ୍ଚ ଥର ନହେଲେ ବିଜେଡି ସରକାର ଆସିନଥାନ୍ତା।
ଏଥର ମୁଁ ଭାବୁଛି ମ୍ୟାଡ଼ାମ୍, ଏଇଟା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତାର ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବ। ତାର ବହୁତ କାରଣ ଅଛି। ଗୋଟେ ମୁଖ୍ୟତଃ କାରଣ ହେଲା ଯେଉଁଭଳି ଭାବରେ ଆଗରୁ ଯେଉଁ ନିର୍ବାଚନ ମଣ୍ଡଳୀ ଦୀର୍ଘ 35 ବର୍ଷରେ ପିପିଲିବାସୀ ସମ୍ମୁଖୀନ ହେଉଥିଲେ, ଗୋଟେ ବାଣ, ବନ୍ଧୁକ ଏବଂ ବମ୍ରେ ସେମାନେ ସବୁ ଗୋଟେ ଭୟର ବାତାବରଣରେ ସେମାନେ ସମ୍ମୁଖୀନ ହେଉଥିଲେ। ପ୍ରଥମ ଥର ପାଇଁ ଯେଭଳି ଭାବରେ ମହାରଥୀଙ୍କ ଏଥର ପ୍ରାର୍ଥୀ ହୋଇନାହାନ୍ତି କିମ୍ବା କେଦାର ସାମନ୍ତରାୟ ମଧ୍ୟ ଏଥର ପ୍ରାର୍ଥୀ ହୋଇନାହାନ୍ତି, ପ୍ରାର୍ଥୀ ହୋଇନାହାନ୍ତି।
ମାନେ ଆପଣ ସାର୍ ଲାଇଭରେ କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ଯେ ପ୍ରଥମ ଥର ପାଇଁ ଭୟ ଚାପ ମୁକ୍ତ ନିର୍ବାଚନ ଏଠି ହେଇଛି, ଆପଣ ଏହା କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଏବଂ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ତାହେଲେ
ଶୁଣନ୍ତୁ।
ଯଦିଓ ଶେଷ ମୁହୂର୍ତ୍ତରେ କିଛି ଆମର କିଛି ଆମର
ଆପଣ ମାନୁ ବି ଠିକ ଅଛି। ଠିକ ଅଛି, ରେଜଲ୍ଟ ଆସିଲେ ହିଁ ଏକଥା ଜଣାପଡ଼ିବ ଯେ ସବୁ କିଛି ଠିକଠାକ ହେଇଛି। ତାହେଲେ ରେଜଲ୍ଟ କ'ଣ ବାହାରୁଛି ସେଇଟା ଦେଖିବା କଥା ଏବଂ ଆଉ କିଛି ସମୟର ଅପେକ୍ଷା।